ଦ୍ୱିତୀୟ ଦିନରେ ଚକ ଅଖ ବନ୍ଦ, ଗାଡ଼ି ମୋଟର ଚଳାଚଳ ଠପ୍, ସ୍କୁଲ କଲେଜ ସବୁ ବନ୍ଦ ରହିଛି। କେନ୍ଦ୍ର ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଧର୍ମଘଟ ଆଜି ବି ଜାରି ରହିଛି। ସକାଳୁ ସକାଳୁ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ରେଳ ରୋକ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଗାଡ଼ି ମୋଟରକୁ ଅଟକାଇଛନ୍ତି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ। ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଅଟକି ରହିଛନ୍ତି। ବନ୍ଦ ରହିଛି ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ। 12 ଦଫା ଦାବିରେ 48 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ଏଥିରେ ସାମିଲ ହୋଇଛନ୍ତି ଦେଶର 7ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ବନ୍ଦ ପାଇଁ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି।
ତେବେ ଧର୍ମଘଟର ପ୍ରଭାବ କାଲି ଦେଖିଥିଲେ, କେହି ଭାବି ବି ନଥିଲେ ଏଭଳି ଏକ ଧର୍ମଘଟ ହେବ, ଏଭଳି ଏକ ବନ୍ଦ ହେବ ଯେଉଁଥିରେ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେବେ। ଆଜି ମାହୋଲ କ'ଣ, ଆଜି ପରିବେଶ କ'ଣ ଅଛି?
ହଁ, ଦେଖନ୍ତୁ ପ୍ରବୀଣ, କାଲିକାର ଯେଉଁ ଚିତ୍ର ରହିଥିଲା, ଶ୍ରମିକମାନେ ଯେଉଁ ସଂଗଠନ ସବୁ ଧାରଣା ଦେଇଥିଲେ, ବିକ୍ଷୋଭ ଦେଇଥିଲେ, ତାର ପ୍ରଭାବ ବେଶ କଟକରେ ଦେଖିବାକୁ ପଡ଼ିଥିଲା। ସାଧାରଣ ଭାବରେ ଗମନାଗମନ ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ବ୍ୟବସ୍ଥା ଏକ ପ୍ରକାର ଠପ୍ ହେଇଯାଇଥିଲା। ଯେଉଁ ଲୋକମାନେ ଥିଲେ, ଯେଉଁମାନେ ଯିବା ଆସିବା କରିବାର ଗୋଟିଏ ମାତ୍ର ବ୍ୟବସ୍ଥା ଯାହା ବସ୍ ଏବଂ ରେଳ ସେବା, ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଥିଲା। ଲୋକମାନେ ଆସିକି ବହୁତ ଦୂର ଦୂରାନ୍ତରୁ ଆସିକି ଲୋକମାନେ ରେଳ ଷ୍ଟେସନରେ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କର ଗନ୍ତବ୍ୟସ୍ଥଳକୁ ସେମାନେ ଯାଇପାରିନଥିଲେ। ଆଜି ବି ସମାନ ବ୍ୟବସ୍ଥା ରହିଛି। ଆଜି ବି ସେହି ଢଙ୍ଗରେ ଆମେ କହିପାରିବା ଗୋଟେ ପ୍ରକାରରେ ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି, ସେମାନେ ଆସିକି ଏବେ ସୁଦ୍ଧା ପହଞ୍ଚି ନାହାନ୍ତି ପିକେଟିଂ କରିବା ପାଇଁ। କିନ୍ତୁ ଯେହେତୁ କାଲି ଯେଉଁ ବନ୍ଦ ଥିଲା, ତା ବନ୍ଦର ପ୍ରଭାବ ଆଜି ମଧ୍ୟ ସକାଳୁ ସକାଳୁ ଦେଖିବା ଆରମ୍ଭ ହେଇଗଲାଣି। ଯେଉଁ ଆମେ ରେଳ ଷ୍ଟେସନରେ ଅଛୁ, ରେଳ ଷ୍ଟେସନରେ ଏବେ ଟ୍ରେନ୍ ଆସୁଛି ସତ, କିନ୍ତୁ ସେଇ କଟକ ଷ୍ଟେସନରେ ଅଟକିକି ରହୁଛି। ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ ଷ୍ଟେସନ ପରିସରର ଚିତ୍ର କେମିତି ରହିଛି। ଲୋକମାନେ ବହୁ ଦୂରାଦୂରାନ୍ତରୁ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି, କାରଣ ଟ୍ରେନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି, ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି ଗୋଟେ ପ୍ରକାର କୁହାଯାଇପାରିବ ଯେ। ତେଣୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତା ସହିତ କୁହାଯାଇପାରିବ ଶିକ୍ଷାନୁଷ୍ଠାନ ଆରମ୍ଭ କରିକି ଆପଣ କୋର୍ଟ କଚେରୀ ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତ ଆମେ ସିଧାସଳଖ ଆପଣଙ୍କୁ କଥାବାର୍ତ୍ତା କରିବୁ କ'ଣ କେମିତି ପ୍ରୋବ୍ଲେମ ରହିଛି, କୋଉଠୁ ଆସିଥିଲେ ଆପଣ?
ଆସିଥିଲୁ।
ଆଜି ବନ୍ଦର ପ୍ରଭାବ ଆପଣଙ୍କୁ କେମିତି ପଡ଼ିଲା?
ବନ୍ଦ ପ୍ରଭାବ ବହୁତ ପଡ଼ିଛି। ଆମେ ଆସିଥିଲୁ ସମ୍ବଲପୁର ଆସିଥିଲୁ, ରାତି 7ଟା 5ଟାରେ ପହଞ୍ଚିଲୁଣୁ। ବସ୍ ଷ୍ଟାଣ୍ଡ ଯାଇଥିଲୁ, ବସ୍ ଷ୍ଟାଣ୍ଡରେ ବସ୍ ଛାଡ଼ୁନାହାନ୍ତି। ତେଣୁ ପୁଣି ଫେରିକି ଷ୍ଟେସନ ଆସିବୁ, ପୁଣି ଷ୍ଟେସନ ପୁଣି ପାରାଦ୍ୱୀପ ଯିବୁ। ପାରାଦ୍ୱୀପ ଗଲା ପରେ ସେଠୁ ଦେଖିବୁ ସେ କେମିତି ଯିବୁ, ବାଇକ୍ ଫାଇକ୍ କେମିତି ଆସିଯିବୁ। ବହୁତ ଅସୁବିଧା ବହୁତ ହେଉଛି।
କେମିତି ଆପଣ ଏଇ ଯୋଉ 2 ଦିନ ବନ୍ଦ ପ୍ରଭାବ ଆପଣଙ୍କୁ ଉପରେ କେମିତି କ'ଣ ପ୍ରଭାବ, ଆପଣ ଯିବେ କେମିତି କ'ଣ ବ୍ୟବସ୍ଥା କରିବେ?
କେମିତି ଯିବୁ? ଗଲା ପରେ ସେଠି ବାଇକ୍ ଫାଇକ୍ ଯାହା ଆରେଞ୍ଜ କରି ଯିବୁ। ଏଠି ତ ବହୁତ ପ୍ରୋବ୍ଲେମ୍ ହେଉଛି, ଯାଇ ହେଉନି, ଛାଡ଼ୁନାହାନ୍ତି, ବସ୍ ଛାଡ଼ୁନାହାନ୍ତି। ତେଣୁ ବ୍ୟାଙ୍କ କାମ ବି ବହୁତ ପ୍ରୋବ୍ଲେମ୍ ହେଇଗଲାଣି, ହେଇପାରୁନି କିଛି।
ଆପଣ ଜାଣିଛନ୍ତି କି ଏଇ ଯୋଉ ବନ୍ଦ କାହିଁକି କରାଯାଇଛି?
ଏଇଟା GST ରେଟ୍ଟା କମେଇବା ପାଇଁ ଏଇ ବନ୍ଦଟା ହେଇଛି। ତେଣୁ ବନ୍ଦ ପରେ କ'ଣ ପ୍ରଭାବ ପଡ଼ିବ ଦେଖିବା ବାକି ରହିଲା ଆଉ।
ଶ୍ରମିକମାନଙ୍କର ଏଇ ଯୋଉ ବନ୍ଦ, ଏଇଟା ଠିକ କି, ଯୁକ୍ତିଯୁକ୍ତ କି?
ନିଶ୍ଚିତ ଯୁକ୍ତି ଏଇଟା ନିଶ୍ଚିତ।
ଆପଣ ଜନସାଧାରଣ ହିସାବରେ ଆପଣ ଏହାକୁ
ସମର୍ଥନ କରୁଛୁ, କିନ୍ତୁ ତଥାପି ଯେଉଁ ଇମର୍ଜେନ୍ସି ଯେଉଁ ଜିନିଷ ଅଛି ତାକୁ ସବୁ ଟିକେ ରିଲାକ୍ସ କରିବା କଥା।
ତ ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଆପଣ କୋଉଠିକି ଆସିଥିଲେ ଏବଂ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆକ୍ଚୁଆଲି ମୁଁ ଆସିଥିଲି ରଘୁନାଥପୁର ଆସିଛି ଯିବା ପାଇଁ ଅମରାବତୀ କର୍ଣ୍ଣାଟକକୁ ଯିବା ପାଇଁ। ପ୍ରାୟ 2 ଦିନ ହେଲାଣି ଟ୍ରେନ୍ ଅସୁବିଧା ଯୋଗୁଁ ନିହାତି 3-4 ଘଣ୍ଟା ଟ୍ରେନ୍ ଲେଟ୍ ହେଇଗଲାଣି। ଆଉ ମୋର ଇମର୍ଜେନ୍ସି କାଲି ଡ୍ୟୁଟି କରିବାର ଥିଲା, ଆଉ କରିପାରିବିନି, ବହୁତ ଲେଟ୍ ହେଇଗଲାଣି ଡ୍ୟୁଟି।
ତ କେମିତି କ'ଣ ଆପଣ କେମିତି କ'ଣ ଯିବେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ?
ଗନ୍ତବ୍ୟସ୍ଥଳକୁ ଟ୍ରେନ୍ ଚାଲିଲେ ଯିବି ବୋଲି ଚିନ୍ତା କରିଛି। ଟ୍ରେନ୍ ତ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 3 ଘଣ୍ଟା ପାଖାପାଖି। 8ଟା ବେଳେ ନିହାତି 5ଟା ବେଳେ ଆସିବା କଥା, 8ଟା ବେଳେ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି।
ତ ନିଶ୍ଚିତ ଭାବରେ ତାଙ୍କ ଉପରେ ବି ସମସ୍ୟା ବହୁତ ପଡୁଛି।
ନିଶ୍ଚିତ ଭାବରେ ସତ୍ୟବ୍ରତ, ପ୍ରତିକ୍ରିୟା ଆପଣ ନେଉଛନ୍ତି, ଆମେ ଶୁଣିପାରୁଛୁ କୋଉଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ଆପଣ କୋଉଠିକି ଆସିଥିଲେ?
ଟିକେ ଅଟକାଇବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଚିନ୍ମୟ ପଟ୍ଟନାୟକ ଅଛନ୍ତି ଭୁବନେଶ୍ୱର ଏବଂ କ'ଣ ରହିଛି ବର୍ତ୍ତମାନ ବନ୍ଦର ପ୍ରଭାବ ପଚାରି ବୁଝିବା ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକଙ୍କୁ। ଚିନ୍ମୟ, କୋଉଠି ଆପଣ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଏବଂ ଆନ୍ଦୋଳନର ରୂପରେଖ କେମିତି ରହିଛି ବର୍ତ୍ତମାନ ସକାଳୁ ସକାଳୁ?
ଦେଖନ୍ତୁ ମୋଦି, ଯେଉଁ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଧର୍ମଘଟର ଡାକରା ଦେଇଥିଲା, ଆଜି ହେଉଛି ଦ୍ୱିତୀୟ ଦିନ। 48 ଘଣ୍ଟା ପାଇଁ ଡାକରା ଦେଇଥିଲା। ଆଜି ହେଉଛି ଦ୍ୱିତୀୟ ଦିନରେ। ଆମେ ବର୍ତ୍ତମାନ ଜୟଦେବ ବିହାର ଓଭରବ୍ରିଜ୍ ପାଖରେ ଅଛୁ। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ। କାଲି ଏଇ ସମାନ ଜାଗା ଥିଲା, ଯେଉଁ ସମାନ ଜାଗାରେ କି ଆମେ ଦେଖେଇଥିଲୁ ଆପଣଙ୍କୁ, ସାଧାରଣ ଦର୍ଶକଙ୍କୁ ଆମର ଦେଖେଇଥିଲୁ, ହଜାର ହଜାର ଟ୍ରକ୍ ଏଠି ଅଟକିକି ଥିଲା, ବହୁତ ଗାଡ଼ି ମଟର ଅଟକିକି ଥିଲା, ଯେଉଁଥିପାଇଁ କାଲି ବିରୋଧର ପରିମାଣ ଜୋର ଥିଲା। ଆଜି ଯଦି ଆମେ କହିପାରିବା, ଆଜି ଟିକେ ସ୍ୱାଭାବିକ ହୋଇଛି ଚଳାଚଳ।
ଗାଡ଼ି ମଟର ଚାଲିଛି, ଆସ୍ତା ଯେଉଁ ଟ୍ରକ୍ ମଧ୍ୟ ଚାଲିଛି। ତେବେ କାଲି ଅପେକ୍ଷା ଆଜି ସକାଳର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଚଳାଚଳ ସ୍ୱାଭାବିକ ଅଛି। ତେବେ ଗୋଟେ ଏଇ ଯେଉଁଠୁ ଗୋଟେ ଅନୁମାନ କରିହେବ କି କାଲି ଅପେକ୍ଷା ଆଜି ପ୍ରଭାବର ପରିମାଣ ଟିକେ କ୍ଷୁଣ୍ଣ ରହିବ, ଟିକେ କମ୍ ରହିବ। ଯେଉଁ 6ଟି ଟ୍ରେଡ୍ ୟୁନିୟନ ଅଛି, ସେଇ ଟ୍ରେଡ୍ ୟୁନିୟନ ଏଇ ଯେଉଁ ମଞ୍ଚରେ ସାମିଲ ହୋଇଛନ୍ତି, ତା ସହିତ ବିଜେଡ଼ି ମଧ୍ୟ ସାମିଲ ହୋଇଛି, ତା ସହିତ କଂଗ୍ରେସ ମଧ୍ୟ ସାମିଲ ହୋଇଛି, ଯେଉଁମାନେ କି ଏ ବନ୍ଦରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। କେନ୍ଦ୍ର ସରକାରଙ୍କର ଚାଷୀ ମାରଣା ନୀତି କୁହନ୍ତୁ, ଶ୍ରମିକ ମାରଣା ନୀତି କୁହନ୍ତୁ, ଯେଉଁ ସର୍ବନିମ୍ନ ଦରମା 18,000 ଟଙ୍କା କୁହନ୍ତୁ, ପେନ୍ସନ୍ 6,000 ଟଙ୍କା କୁହନ୍ତୁ, ଆଉ ଯେଉଁ ଟ୍ରେଡ୍ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ ବଢ଼ି ଚାଲିଛି, ତାକୁ ବିରୋଧ କରି ଏହି କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହୋଇଥିଲା। ଆଜି ହେଉଛି ଦ୍ୱିତୀୟ ଦିନ। ଏହାର ଦ୍ୱିତୀୟ ଦିନରେ ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଜୟଦେବ ବିହାରର ଜାତୀୟ ରାଜପଥର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। କାଲି ଅପେକ୍ଷା ଆଜି ଯଦି ଆମେ କହିପାରିବା ମଧୁ, କାଲି ଅପେକ୍ଷା ଆଜି ଚଳାଚଳ ସ୍ୱାଭାବିକ ଅଛି। ଯେହେତୁ ସକାଳ ବର୍ତ୍ତମାନ ଅଛି, ତ ଆମେ ରୂପରେଖା ବର୍ତ୍ତମାନ ଦିନଯାକର ଅନୁମାନ ଲଗେଇ ପାରିବା ନାହିଁ, କିନ୍ତୁ ଯଦି ସକାଳର ଦୃଶ୍ୟ ଆପଣ ଦେଖିବା ତେବେ ବର୍ତ୍ତମାନ ସ୍ୱାଭାବିକ ଅଛି, ଟ୍ରକ୍ ଚଳାଚଳ ସ୍ୱାଭାବିକ ଅଛି, ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। ବର୍ତ୍ତମାନ 6ଟି ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାମାନେ ଅଛନ୍ତି, ବର୍ତ୍ତମାନ କୌଣସି ଜାତୀୟ ରାଜପଥ ଅବରୋଧ କରିନାହାନ୍ତି, କେବଳ ରେଲୱେ ଷ୍ଟେସନ ପାଖାପାଖି ଯାହା ତାଙ୍କର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଚାଲିଛି। ତେବେ ଆମେ ଯଦି କହିପାରିବା ଆଜି ଲୋକମାନେ ଟିକେ ଆଶ୍ୱସ୍ତ ହେବାର କାରଣ ଅଛି କି କାଲି ଯେଉଁଭଳି ଭାବେ ହଇରାଣ ହରକତ ହୋଇଥିଲେ, ଟ୍ରେଡ୍ ୟୁନିୟନ ତରଫରୁ ମଧ୍ୟ କୁହାଯାଇଥିଲା ଆମେ ସାଧାରଣ ଲୋକଙ୍କ ପାଇଁ କରୁଛୁ, ସାଧାରଣ ଲୋକମାନେ ସ୍ୱେଚ୍ଛାକୃତ ଭାବେ ତାଙ୍କ ସହିତ ଜଡ଼ିତ ଅଛନ୍ତି। କିନ୍ତୁ ଆମେ ବି ପ୍ରତିକ୍ରିୟାରେ ଦେଖେଇଥିଲୁ କି କିଭଳି ଭାବେ ଲୋକ ମଧ୍ୟ ଅଶାନ୍ତି ଦେଖାଉଛନ୍ତି, ଲୋକ ମଧ୍ୟ ପଚାରୁଛନ୍ତି କିଭଳି ଭାବେ ଏ ଧର୍ମଘଟର ଫଳ କ'ଣ ହେଉଛି। ତେବେ ମୋଟାମୋଟି ଭାବେ ଆମେ କହିପାରିବା ମଧୁ କି ଆଜିର ରୂପରେଖା ଦେଖି ସକାଳରୁ କାଲି ଅପେକ୍ଷା ଆଜି ଧର୍ମଘଟର ପରିମାଣ ଟିକେ କମ୍ ରହିବ ଏବଂ ଚଳାଚଳ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅଛି।
କାଲି ଅପେକ୍ଷା ଭୁବନେଶ୍ୱରରେ ସେତିକି ପ୍ରଭାବ ପଡ଼ିନାହିଁ ବୋଲି ଚିନ୍ମୟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜୟଦେବ ବିହାରରେ କିଭଳି ଭାବରେ ଯାତାୟାତ, ଗାଡ଼ି ଚଳାଚଳ କରୁଛି ସେ ସମ୍ପର୍କିତ ଖବର ଆମକୁ ଦେଉଥିଲେ। ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ବିଷୋଇ। ରେଲୱେ ଷ୍ଟେସନର ସ୍ଥିତି ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେବେ। ମାନସ, ଗତକାଲି ଖାସ କରି ବ୍ରହ୍ମପୁରରେ ମଧ୍ୟ ଧର୍ମଘଟର ପ୍ରଭାବ ଅଧିକ ରହିଥିଲା। ଆଜି କେମିତି ସ୍ଥିତି ଅଛି, ଗାଡ଼ି ଚଳାଚଳ କିଭଳି ରହିଛି, ଖାସ କରିକି ରେଳ ସେବା ପ୍ରଭାବିତ ହୋଇଛି ନା ନାହିଁ ଆଜି?
ଦେଖନ୍ତୁ ପ୍ରବୀଣ, ଆଜି ଯେହେତୁ ଧର୍ମଘଟର ଦ୍ୱିତୀୟ ଦିନ ହୋଇଛି, ଗତକାଲି ଆମେ କହିବାକୁ ଗଲେ ଏହାର ପ୍ରଭାବ ବହୁତ ଥିଲା। ସ୍ୱତଃପ୍ରବୃତ୍ତ ଭାବେ ବହୁ ଅନୁଷ୍ଠାନ ବନ୍ଦ ଥିବା ବେଳେ ସ୍କୁଲ କଲେଜ କରିଛନ୍ତି। ଏହି ଷ୍ଟେସନରେ ବିଭିନ୍ନ ସଂଗଠନ ପକ୍ଷରୁ ଜମା ହେଲା ପରେ ସେମାନେ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ପିକେଟିଂ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି କିଛି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା, ପଚାରି ବୁଝିବା କିଭଳି ଯେଉଁ ଆନ୍ଦୋଳନ ଆପଣ।
ଆପଣ ଦେଖୁଛନ୍ତି, 2014 ମସିହାରେ ମୋଦି ସରକାର ଆସିଲା ପରେ ଗ୍ୟାସ୍ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଦରଦାମ ଉପରେ ନିୟନ୍ତ୍ରଣ ନାହିଁ। ଗରିବ ଲୋକମାନଙ୍କ ଅବସ୍ଥା କ'ଣ ହେଲାଣି ଏବଂ ଛାତ୍ରମାନଙ୍କର ଜୀବନ କୁହନ୍ତୁ, ସମସ୍ତଙ୍କୁ ଅସୁବିଧାରେ ପକାଇବା ପରେ ଲୋକ 2019ରେ ଠିକ୍ ଜବାବ ଦେବେ ବୋଲିକି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଦ୍ୱିତୀୟ ଦିନର ଷ୍ଟ୍ରାଇକ୍ରେ ସଫଳ କରିଛନ୍ତି ଲୋକମାନେ। ଏହାକୁ ଜନସମର୍ଥନ ପୁରା ସାରା ଭାରତବର୍ଷର ଷ୍ଟ୍ରାଇକ୍କୁ ସମର୍ଥନ କରୁଛନ୍ତି। ଆପଣମାନେ ଦେଖୁଥିବେ, ଏସବୁ ନିୟନ୍ତ୍ରଣ ପାଇଁ ମୋଦି କ'ଣ ହେଲାଣି। 5ଟି ଷ୍ଟେଟ୍ରେ ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ବି ଲୋକମାନେ ଠିକ୍ ଜବାବ ଦେଇଛନ୍ତି ମୋଦିକି ଏବଂ 2019ରେ ବି ଠିକ୍ ଜବାବ ଦେବେ ବୋଲିକି ଆମେ ମନେ କରିଛୁ।
କ'ଣ କହିବେ ଆଜ୍ଞା, ଯେ ଯେଉଁ ରେଳ ରୋକ କରିଛନ୍ତି ବର୍ତ୍ତମାନ କ'ଣ, ଗତକାଲି ବି ଆନ୍ଦୋଳନ କରିଥିଲେ?
ଠିକ୍ କହିଲେ। ଏଇ ଯେଉଁ 48 ଘଣ୍ଟିଆ ବନ୍ଦ ପାଳନ ଆଜି ହେଉଛି ତାର ଦ୍ୱିତୀୟ ଦିନ। କାଲି ସମ୍ପୂର୍ଣ୍ଣ ଭାବେ ବନ୍ଦ ପାଳନ ସଫଳ ହେଇଥିଲା। ସାରା ଭାରତବର୍ଷର ଲୋକ ଆକୁ ସମର୍ଥନ ଜଣାଇଥିଲେ। ବିଶେଷ କରି ଆମ ଗଞ୍ଜାମ ଏବଂ ବ୍ରହ୍ମପୁର ମଧ୍ୟ ସଫଳ ହେଇଛି। ଆଜି ମଧ୍ୟ ଦ୍ୱିତୀୟ ଦିନରେ ସମ୍ପୂର୍ଣ୍ଣ ସଫଳ ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଜନମାରଣ ନୀତି, କେବଳ ପୁଞ୍ଜିପତିଙ୍କୁ, କିଛି ପୁଞ୍ଜିପତିଙ୍କୁ ସୁହାଇଲା ଭଳିଆ ଯେଉଁ ନୀତି ପ୍ରଣୟନ କରି ଭାରତବର୍ଷରେ ସେ ଏକଛତ୍ରବାଦ ଶାସନ ଚଲାଇଛନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନ। ସିଏ ଯଦି ନ ଚେତାନ୍ତି, ତାହେଲେ ତାଙ୍କୁ ଗାଦିଚ୍ୟୁତ କଲାଯାଏଁ ଏ ଆନ୍ଦୋଳନ ଆହୁରି ଭବିଷ୍ୟତରେ ତୀବ୍ରତର ହେବ ଏବଂ ନରେନ୍ଦ୍ର
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
କାଲି ଯାହା କାର୍ଯ୍ୟକ୍ରମ ରହିଥିଲା, ଆଜି ବି ରେଳ ରୋକ ରହିଛି ଏବଂ ଚାଲିଛି, ଆପଣମାନେ ଦେଖୁଛନ୍ତି। ୟା ପରେ ପିକେଟିଂ କରାଯିବ ଏବଂ ବିଭିନ୍ନ ଅଫିସ, ଦପ୍ତର, ବ୍ୟାଙ୍କ ସେବାଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ। ଜନସାଧାରଣଙ୍କର ମଧ୍ୟ ସମର୍ଥନ ମିଳୁଛି। ଆପଣ ଏଠି ଦେଖୁଥିବେ ଯେ କୌଣସି ହିଂସା ସେଭଳି ଉଲ୍ଲେଖନୀୟ ସାରା ଭାରତବର୍ଷରେ ହେଇନାହିଁ, କାରଣ ଜନସାଧାରଣଙ୍କର ଅଭୂତପୂର୍ବ ସମର୍ଥନ ରହିଛି ଏବଂ ଜନସାଧାରଣ ଚାହୁଁଛନ୍ତି ଯେ କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଚାଷୀ ଯୁବ ବିରୋଧୀ ଯେଉଁ ନୀତି ସରକାର ପ୍ରଣୟନ କରୁଛନ୍ତି ଏବଂ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ବର୍ତ୍ତମାନ ଭିଆଉଛନ୍ତି, ଏହାକୁ କ୍ଷାନ୍ତ ହୁଅନ୍ତୁ। ସରକାର ଯଦି କ୍ଷାନ୍ତ ନୁହନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ।
ରୂପ ନିହାତି ପରିଗ୍ରହ କରିବ, ଏଇଟା ସରକାରଙ୍କୁ ଆମେ ଚେତାବନୀ ଦେଉଛୁ।
ନିଶ୍ଚିତ ଭାବେ ଆନ୍ଦୋଳନ ତୀବ୍ରତର ହେବ, ଯେହେତୁ କେନ୍ଦ୍ର ସରକାର 2014 ନିର୍ବାଚନ ବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେଉଁ ବେକାରୀ ସମସ୍ୟା ହେଉ, ଦରଦାମ କମ ବୃଦ୍ଧି, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, 2014ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବିଫଳ ହେଇଛି। ଏଇ ଯେଉଁ ଡାକରା ଦିଆହେଇଛି ବନ୍ଦ, ଏଥିରେ ଯୁବକ, ଛାତ୍ର, କୃଷକ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଉଛନ୍ତି। ଆପଣ ଦେଖିଥିବେ, ବ୍ରହ୍ମପୁର ସହରରେ ବ୍ୟାଙ୍କ, ବୀମା, ପୋଷ୍ଟାଲର କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି ଏବଂ ସବୁ ଅଫିସ ଠପ୍ ହେଇଯାଇଛି। ସାଧାରଣ ବ୍ୟବସାୟୀ ଗୋଷ୍ଠୀ ମଧ୍ୟ ଯେଉଁ ସ୍ୱାର୍ଥ ତାଙ୍କ ପ୍ରତି କୁଠାରଘାତ କରିଛନ୍ତି ନରେନ୍ଦ୍ର ମୋଦି, ସାଧାରଣ ଛୋଟ ବ୍ୟବସାୟୀ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ଏ ଆନ୍ଦୋଳନ, ଆଜିର ଆନ୍ଦୋଳନ ନିଶ୍ଚିତ ଭାବେ ସଫଳ ହେବ।
କ'ଣ କହିବେ, କ'ଣ ରହିଛି ଆନ୍ଦୋଳନ ରହିଛି?
ଆମର ମୋଦି ସରକାରଙ୍କୁ ଗୋଟିଏ ବାର୍ତ୍ତା ଯେ ଚୌକିଦାର ଚୋରି କାମ ଛାଡ଼ନ୍ତୁ, ଗରିବ ଖଟିଖିଆ ମେହନତି କଥା ବୁଝନ୍ତୁ, ନଚେତ 2019ରେ ତାକୁ ଲୋକ ବୁଝିଦେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ?
ଗତକାଲି ଭାରତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଶ୍ରମିକମାନଙ୍କର ଡାକରା ହେଲେ ମଧ୍ୟ ଆଜି ଭାରତବର୍ଷର ଜନସାଧାରଣ ଏ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି, ଜନ ଆକ୍ରୋଶକୁ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୋଦି ସରକାର ଜନବିରୋଧୀ ନୀତି ପ୍ରତ୍ୟାହାର ନ କଲେ, ଶ୍ରମିକ ବିରୋଧୀ ନୀତି ପ୍ରତ୍ୟାହାର ନ କଲେ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ଉଚିତ ଜବାବ ଦେବେ।
ସକାଳର ଏହି ସ୍ଥିତିକୁ ଦେଖିଲେ ବର୍ତ୍ତମାନ ଅନୁମାନ କରାଯାଇପାରିବ, ଆଜି ଦିନ ତମାମ ହୁଏତ ବ୍ରହ୍ମପୁରରେ ମଧ୍ୟ ଧର୍ମଘଟର ପ୍ରଭାବ ରହିପାରେ। ସିଧାସଳଖ ଯିବା କଟକକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଆପଣ ରେଲୱେ ଷ୍ଟେସନର ଚିତ୍ର ଆମକୁ ଦେଖାଉଥିଲେ, ବର୍ତ୍ତମାନ ସ୍ଥିତି କିଭଳି ଅଛି। କିନ୍ତୁ ଇଏ ହେଉଛି ରେଳ ସେବାର କଥା, କିନ୍ତୁ କଟକର ଅନ୍ୟାନ୍ୟ ଜାଗାମାନଙ୍କରେ ଧର୍ମଘଟର ପ୍ରଭାବ କିଭଳି ରହିଛି? ବସ୍ ଚଳାଚଳ ଠିକ ଭାବରେ କରୁଛି ନା ନାହିଁ?
ଦେଖନ୍ତୁ ପ୍ରବୀଣ, ଆମେ ଆପଣଙ୍କ ପାଖରେ ଗୋଟେ କଥା କହି ରଖିବା ଉଚିତ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ଧାରଣା ରହିଛି, ପ୍ରତିବାଦ ରହିଛି, କୋଉଠି ନା କୋଉଠି ଯୋଉ ଆମର ଦେଶର ଯୋଉ ଜନସାଧାରଣ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଜଣାଉଛନ୍ତି। କାହିଁକି ନା ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଶ୍ରମିକ ମାରଣ ନୀତି ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁଥିରେ ଗୋଟେ ପ୍ରକାରରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯାହାର ପ୍ରତିଫଳନ ଏଇ ଜନସାଧାରଣଙ୍କ ପାଖରେ ଦେଖିବାକୁ ମିଳୁଛି। ଯୋଉ ଶ୍ରମିକମାନଙ୍କର 12 ଦଫା ଦାବି ରହିଛି, ଦାବି ନେଇକି ସେମାନେ ଯୋଉ ଧାରଣା କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ସମର୍ଥନ ଜଣାଇଛନ୍ତି। ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସତ, କିନ୍ତୁ ଲୋକମାନେ ତାଙ୍କୁ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି। ଆମେ ଯୋଉ ଷ୍ଟେସନ ପରିସରରେ ଅଛୁ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବୁ, କେମିତି ହଇରାଣ ହରକତ ହେଉଛନ୍ତି, ଆସିଛନ୍ତି, କେମିତି କ'ଣ ହଇରାଣ ହରକତ ହେଉଛନ୍ତି। ତ ନିଶ୍ଚିତ ଭାବରେ କେମିତି କ'ଣ ରହିବ, ଆପଣ କୋଉଠିକି ଯିବା ପାଇଁ ଆସିଥିଲେ, କ'ଣ ହଇରାଣ ହେଉଛନ୍ତି?
ମୁଁ ଆକ୍ଚୁଆଲି ଆସିଥିଲି ପାରାଦୀପରୁ। ଆମର ଟ୍ରେନ୍ ଅଛି ରାଜଧାନୀ ଟ୍ରେନ୍, ସେଇଟା 12ଟାରେ, କିନ୍ତୁ ଯେଉଁକି ଆମର ଷ୍ଟ୍ରାଇକ୍ ଅଛି, ତାହେଲେ ବସ୍ ସୁବିଧା ରହିନାହିଁ। ସେଥିପାଇଁ ଆମକୁ ଗୋଟେ ରିଜର୍ଭ କାର୍ କରିକି ସକାଳୁ ଆରାଉଣ୍ଡ 5:30ରୁ ବାହାରିବାକୁ ପଡ଼ୁଛି, ଆଉ ଏବେ ଆରାଉଣ୍ଡ 5 ଆୱାର୍ସ ଏଇଠି ୱେଟ୍ କରିବାକୁ ପଡ଼ିବ।
ତ କେମିତି କ'ଣ ଯିବା, ତା ପାଇଁ ବ୍ୟବସ୍ଥା କିଛି କରିଛନ୍ତି କି?
ଆମର ପର୍ସନାଲ ଗାଡ଼ି କରି ଆରାଉଣ୍ଡ 1500 ପ୍ରାଇସ୍ ଦେଇକି ଆମେ ଆସିଲେ ପର୍ସନାଲ କ୍ୟାବ୍ କରିକି। ସେଥିପାଇଁ ସେଇଟା ଆମର ଅସୁବିଧା, ଯେଉଁଠି ଆମର 100 200 ରୁପିଜ୍ ଭିତରେ ହେଇଯାଇଥାନ୍ତା, ଆମକୁ ସେଇଠି 1500 ଦେଉଛନ୍ତି।
ତ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି, କିନ୍ତୁ ତା ଭିତରେ ବ୍ୟବସ୍ଥା କରୁଛନ୍ତି। ଆପଣ କୋଉଠି ଯିବା ପାଇଁ ଆସିଛନ୍ତି?
ବାଲେଶ୍ୱର ଯିବାକୁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ସୁବିଧା ନାହିଁ। ବର୍ତ୍ତମାନ ବସ୍ ପାଖରେ ଅପେକ୍ଷା କରିକି ଆସିଲୁ, କିଛି କୌଣସି ଗାଡ଼ିର ସୁବିଧା ନାହିଁ। ବର୍ତ୍ତମାନ ଏଠି ଟ୍ରେନ୍କୁ ଅପେକ୍ଷା କରୁଛୁ। ଆଉ
କେତେ ସମୟ କ'ଣ ୱେଟ୍ କରିବେ, କେତେବେଳେ ଗାଡ଼ି ଆସିବ କିଛି ଜାଣିଛନ୍ତି କି?
କହିଛନ୍ତି 8:40ରେ ଆସିବା ପାଇଁ କହୁଛନ୍ତି, 5ଟାରୁ ଅପେକ୍ଷା କରିଛୁ।
ୱେଟ୍ କରିଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରବୀଣ, ଲୋକମାନଙ୍କର ଯୋଉ ଆସିଛନ୍ତି ନିଶ୍ଚିତ ହଇରାଣ ହେଉଛନ୍ତି, କିନ୍ତୁ ଏଇଠି ଗୋଟେ କହି ରଖିବା ଉଚିତ ଯେ ଯୋଉ ଶ୍ରମିକମାନଙ୍କର ଯୋଉ ଧାରଣା ରହିଛି, ଯୋଉ ପ୍ରତିବାଦ ରହିଛି, ଯୋଉ ବିକ୍ଷୋଭ ରହିଛି, ତାଙ୍କୁ ଜନସାଧାରଣ ସମର୍ଥନ ଜଣାଉଛନ୍ତି। ପ୍ରବୀଣ,
ଆମେ ସତ୍ୟବ୍ରତ, ଗତକାଲି ଦେଖିଥିଲେ ଯେ ସନ୍ଧ୍ୟାବେଳକୁ ଯାହା ବି ହଉ ଧର୍ମଘଟର ପ୍ରଭାବ ଟିକେ କମି ଯାଇଥିଲା। ବର୍ତ୍ତମାନ ସକାଳର ସ୍ଥିତିକୁ ଦେଖିଲେ ଆମେ ଗୋଟେ ଅନୁମାନ କରିପାରିବା ହୁଏତ ସନ୍ଧ୍ୟାବେଳକୁ ସ୍ଥିତି ଟିକେ ସୁଧାର ଆସିପାରେ। ସତ୍ୟବ୍ରତ।
କାଲି ଯେଉଁ ଶ୍ରମିକମାନଙ୍କର ଯେଉଁ ଧାରଣା ଦିଆହେଇଥିଲା, ସକାଳ ସମୟରେ ବେଶ ପ୍ରଭାବ ଦେଖିବାକୁ ପଡ଼ିଥିଲା, କିନ୍ତୁ ତା ଠିକ ସନ୍ଧ୍ୟା ସମୟରେ ଏସବୁ ଜିନିଷରେ ସୁଧାର ଆସିଥିଲା। ତ ନିଶ୍ଚିତ ଭାବରେ ଆଜି ବି ମଧ୍ୟ ଶ୍ରମିକମାନେ ଆସିକି ଯେଉଁ ରେଳ ଷ୍ଟେସନ ଅଛି, ବସଷ୍ଟାଣ୍ଡ ଅଛି, ସେଠି ପିକେଟିଂ କରିବା ଆରମ୍ଭ କଲେଣି। ଯେଉଁ ଗାଡ଼ି ମଟରକୁ ଏକ ପ୍ରକାରରେ ଠପ୍ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କଲେଣି। ତ ନିଶ୍ଚିତ ଭାବରେ ଆଜି ବି ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ପଡ଼ିବ। ଯେଉଁ ଶ୍ରମିକମାନଙ୍କର ଧାରଣା ରହିଛି, ସେ ଧାରଣା ଆଜି ବି ମଧ୍ୟ ସଫଳ ଯାହା ହେବ, କିନ୍ତୁ ସମୟ ଗଡ଼ିବା ସହିତ ସନ୍ଧ୍ୟା ସମୟରେ ଏସବୁ ବ୍ୟବସ୍ଥା ସୁଧାର ନିଶ୍ଚୟ ଆସିବ ବୋଲି ଲୋକମାନେ ପୁଣି ସେଇ ସନ୍ଧ୍ୟା ସମୟରେ ତାଙ୍କ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ପ୍ରବୀଣ।
ସତ୍ୟବ୍ରତ, ଯେଉଁ ଯାତ୍ରୀମାନେ ରହିଯାଇଛନ୍ତି, ଦୂର ଦୂରାନ୍ତରରୁ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଫସିକି ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯାହା କୁହାଯାଉଛି ଆଜି ଦିନ ତମାମ ଯଦି ଧର୍ମଘଟର ପ୍ରଭାବ ଏଠି ରହେ, ଯାତ୍ରୀ ଯେମିତି ହଇରାଣ ନ ହେବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଛି ସୂଚନା?
ଦେଖନ୍ତୁ ପ୍ରବୀଣ, ଆମେ ଶ୍ରମିକ ନେତାମାନଙ୍କ ସହିତ କାଲି ଆଲୋଚନା କରୁଥିଲୁ ଯେ ଧାରଣା କରୁଛନ୍ତି, ଧର୍ମଘଟ କରୁଛନ୍ତି, ଠିକ ଅଛି, କିନ୍ତୁ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନଙ୍କୁ ଯେମିତି ସମସ୍ୟା ସମ୍ମୁଖୀନ ନ ହୁଅନ୍ତୁ ସେ କଥା ବି ଚିନ୍ତା କରିବାକୁ ପଡ଼ିବ। ତ ଆମେ ସେ ଯେତେବେଳେ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଧାରଣା କରୁଛୁ, କିନ୍ତୁ ଆମର ସେମିତି କିଛି ଇଣ୍ଟେନସନ୍ ନାହିଁ ଲୋକମାନେ ହଇରାଣ ହରକତ ହେବାର। କିନ୍ତୁ କାଲି ଯେଉଁ ଚିତ୍ର ଆମେ ଦେଖିଥିଲୁ, ସକାଳ ସମୟରେ ଧାରଣା ଦେଉଥିଲେ, କିନ୍ତୁ ଠିକ 12ଟା 12:30 ପରେ ସାଧାରଣ କିଛି ଗାଡ଼ି ମୋଟର ଯିବା ଆସିବା ଗୋଟେ ସ୍ଥିର ଯେଉଁ ଥିଲା ସେଇଟା ନିଶ୍ଚିତ ଭାବରେ ଚାଲିଲା ଏବଂ ଯେଉଁ ଅଟୋ କିଛି ଅଛି, ବିଭିନ୍ନ ପ୍ରକାର ଚାରିଚକିଆ ଗାଡ଼ି, ଏଗୁଡ଼ା ବି ମଧ୍ୟ ଚାଲିଲା, ଯେଉଁଦ୍ୱାରା ଲୋକମାନେ ଯେଉଁମାନେ ଆସିଥିଲେ, ଫସିକି ରହିଥିଲେ, ଯିବା ପାଇଁ ନିଜ ଗନ୍ତବ୍ୟସ୍ଥଳକୁ ସେମାନେ ଯିବା ପାଇଁ ବାହାରିଲେ। ତ ନିଶ୍ଚିତ ଆଜି ବି ମଧ୍ୟ ସମାନ ଚିତ୍ର ଆମେ ଦେଖିବୁ। 12ଟା 12:30 ପରେ ଯେଉଁ ବନ୍ଦର ପ୍ରଭାବ ନିଶ୍ଚିତ କମିବ ଏବଂ ଯେଉଁ ଲୋକମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି ସେମାନେ ତାଙ୍କ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିବେ। ପ୍ରବୀଣ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଯାତ୍ରୀ ଏବଂ ହଇରାଣ ହରକତ ହେଉଛନ୍ତି।